ରହିଛି ପଲ୍ସ 8ର। ପଲ୍ସ 8ରେ ଆମେ ଦୁଇଟି ପ୍ରମୁଖ ପ୍ରସଙ୍ଗ ଆଜି ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପ୍ରଥମ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ କମ୍ପାନୀକୁ ଛାଡ଼। ଏଇଥିପାଇଁ ଏ ପ୍ରସଙ୍ଗଟି ରଖିଲୁ, ଯେତେବେଳେ ସେସୁ ତରଫରୁ ଏକଥା ସ୍ପଷ୍ଟ କରାଗଲା ଯେ ସେସୁର ଆର୍ଥିକ ଅବସ୍ଥା ଆଦୌ ଭଲ ନାହିଁ, ସେସୁ ଅତ୍ୟନ୍ତ ଦୁର୍ବଳ ସ୍ଥିତି ଦେଇକି ଗତି କରୁଛି। ତେଣୁ ଉପଭୋକ୍ତାମାନେ ଯେଉଁମାନେ ବକେୟା ଅର୍ଥ ରଖିଛନ୍ତି, ଯଦି ସେମାନେ ପ୍ରଦାନ ନ କରୁଛନ୍ତି ତାହେଲେ ତାଙ୍କର ବିଦ୍ୟୁତ ସଂଯୋଗକୁ କାଟି ଦିଆଯିବ। ଠିକ୍ ସେସୁର ଏହି ଘୋଷଣା ପରେ ସାମ୍ନାକୁ ଆସିଛି କଂଗ୍ରେସ ଏବଂ କଂଗ୍ରେସ ତରଫରୁ ମଧ୍ୟ ଜବାବ ମଗାଯାଇଛି ଯେ ଯଦି ସାଧାରଣ ଲୋକ ବା ଉପଭୋକ୍ତା ଯେଉଁମାନେ ରହିଛନ୍ତି ସେମାନଙ୍କଠାରୁ ବକେୟା ଅର୍ଥ ଆଦାୟ କରିବାକୁ ସେସୁ ନିଷ୍ପତ୍ତି ନେଉଛି, ତାହେଲେ ବଡ଼ ବଡ଼ କମ୍ପାନୀ ଯେଉଁମାନେ ହଜାର ହଜାର କୋଟି ଟଙ୍କା ଯାହାଙ୍କ ଉପରେ ବାକି ରହିଛି, ଯେଉଁମାନେ ନ୍ୟାୟାଳୟର ଦ୍ୱାରସ୍ଥ ହେଇକି ସେ ଅର୍ଥ ଏପର୍ଯ୍ୟନ୍ତ ଦେଉନାହାନ୍ତି ବା ଦେବାରେ ଟାଲଟୋଲ ନୀତି ଅବଲମ୍ବନ କରୁଛନ୍ତି, ତାଙ୍କୁ କାହିଁକି ଛାଡ଼ କରାଯିବ? ଏନେଇକି ଆଲୋଚନା ଆଗକୁ ବଢ଼େଇବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ସେସୁର ବିବୃତ୍ତି ଉପରେ।
ହଜାର ହଜାର କୋଟି ଟଙ୍କା ବାକି ଅଛି। ଯେମିତି ମୁଁ କହିଲି, 1971, ପାଖାପାଖି 2000 କୋଟି ଟଙ୍କା ଆମର ଲୋକମାନଙ୍କ ପାଖରେ ଏରିୟର ଅଛି। ଏତେ ଏରିୟର ଥାଇକି କମ୍ପାନୀ ଭଲରେ କାମ କରିପାରିବନି, ଆପଣମାନଙ୍କୁ ଭଲରେ ଇଲେକ୍ଟ୍ରିସିଟି ଦେଇପାରିବ ନାହିଁ। ଆମେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ, ମାସେ ଟାଇମ୍ ଦେଉଛୁ। 16 ଜାନୁଆରୀରୁ ଆମେ ଡିସ୍କନେକ୍ସନ୍ ଡ୍ରାଇଭ୍ ଆରମ୍ଭ କରିବା ପାଇଁ ପ୍ଲାନ୍ କରିଛୁ। ଆମ ନିଷ୍ପତ୍ତି ହେଲା କି ଆମେ ମାସେ ଟାଇମ୍ ଦେବୁ, ମାସେ ଭିତରେ ସବୁକୁ ଖବର ଦିଆଯିବ, ମିଡ଼ିଆ ଜରିଆରେ, ନ୍ୟୁଜ୍ ପେପର ଜରିଆରେ, ଆପଣ SMS ଜରିଆରେ ନୋଟିସ୍ ପଠାଇବୁ, ଏ ଯେଉଁ ମାଇକ୍ ଆନାଉନ୍ସମେଣ୍ଟ କରାହେବ। ସବୁ କାମ କରିକି ଆମେ ଆଶା କରୁଛୁ ଲୋକ ଖବର ପାଇଯିବେ, ଲୋକ ଆମକୁ ଆମର ପଇସା ଦେଇଦେବେ।
ତେଣୁ ସେସୁର ଘୋଷଣା ପରେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଯଦି ଉପଭୋକ୍ତାମାନେ ପଇସା ଦେବେ, ଯେଉଁମାନଙ୍କ ଉପରେ ବକେୟା ଅର୍ଥ ଅଛି ତାକୁ ଆଦାୟ କରାଯିବ, ତାହେଲେ କମ୍ପାନୀକୁ ଛାଡ଼ କାହିଁକି କରାଯିବ? ଏବଂ ଯେଉଁ କମ୍ପାନୀ ଗୁଡ଼ିକ ଉପରେ ବ୍ୟାପକ ଅର୍ଥ ବାକି ଅଛି, 2000 କୋଟିରୁ ଅଧିକ ଅର୍ଥ ଯେତେବେଳେ ବାକି ଅଛି, ତାକୁ ସରକାର କିଭଳି ଆଦାୟ କରିବେ? ଯେଉଁଥିପାଇଁ କି ଆମେ ଗୋଟେ ପ୍ରଶ୍ନ ରଖିଲୁ ଯେ କମ୍ପାନୀକୁ ଛାଡ଼। ଆଲୋଚନା ପାଇଁ ମୋ ସହିତ ସାମିଲ ହେବେ ପଞ୍ଚାନନ କାନୁନଗୋ, ଯିଏକି ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘର ସଭାପତି ଅଛନ୍ତି, ଏବଂ କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ମୋ ସହିତ ରହିଛନ୍ତି। ମୁଁ ଆସିବି ପ୍ରଥମେ ମନୋଜ ମହାପାତ୍ର, ଯିଏ କଂଗ୍ରେସର ମୁଖପାତ୍ର ମୋ ସହିତ ରହିଛନ୍ତି ଏବଂ ଏ ପ୍ରଶ୍ନଟିକୁ ଆଜି ଉଠେଇଛନ୍ତି। ମନୋଜ ବାବୁ, ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ସାଧାରଣ ଭାବରେ ସେସୁର ଏ ବିବୃତ୍ତି ପରେ କଂଗ୍ରେସ କାହିଁକି ସାମ୍ନାକୁ ଆସିଲା ଏବଂ ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀଟି ଡାକିଥିଲେ, 26ଟି କମ୍ପାନୀ, ପାଖାପାଖି 26ଟି କମ୍ପାନୀର 1874 କୋଟି ଟଙ୍କାରୁ ଅଧିକ ବାକି ରହିଥିବା କଥା ଆପଣ ଦର୍ଶାଇଛନ୍ତି। ଆଜି ଦିନରେ ଆପଣ କ'ଣ ଅନୁଭବ କରୁଛନ୍ତି ଏଇଆ ସତରେ ସେସୁ ଉପଭୋକ୍ତାଙ୍କ ଠାରୁ, ମାନେ ସାଧାରଣ ଲୋକଙ୍କ ଠାରୁ ଆଦାୟ କରିବାକୁ ନୀତିଗତ ନିଷ୍ପତ୍ତି ନେଇଛି ଆଉ କମ୍ପାନୀକୁ ଛାଡ଼ି ଦେଇଛି? ଆଉ କେଉଁ କେଉଁ କମ୍ପାନୀ ଅଧିକ ଅର୍ଥ ରଖିଥିବାର ସୂଚନା ଆପଣ ଦେଉଛନ୍ତି?
ନାଇଁ, ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ସେସୁ ପାଖାପାଖି 7000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାକି ରଖିଛି କାହାର? ଗ୍ରିଡକୋର। ଗ୍ରିଡକୋ ସେ ଟଙ୍କା ପାଇପାରୁନି ଏବଂ ଗତକାଲି ସେସୁର ଯିଏ ସିଓ, ସିଏ ଦାବି କରିଛନ୍ତି ଯେ ପାଖାପାଖି 2000 କୋଟି ଟଙ୍କା ରହିଛି ରାଜ୍ୟର ବିଦ୍ୟୁତ ଉପଭୋକ୍ତାଙ୍କ ପାଖରେ। ହଁ, ଏଇଟା ସତ, ରାଜ୍ୟର ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ 2000 କୋଟି ଟଙ୍କା ରହିଛି, କିନ୍ତୁ ରେଷ୍ଟ ଯେଉଁ 7000 କୋଟିରୁ ଆଉ 5000 କୋଟି ଟଙ୍କା କାହା ପାଖରେ ଅଛି? ଆମେ ତ ଅନ୍ୟାନ୍ୟ ଗୁଡ଼ିଏ ରାଜସ୍ୱ ଏଇ କମ୍ପାନୀମାନେ ଅତୀତରେ ଠକିଛନ୍ତି, ରାଜ୍ୟ ସରକାରଙ୍କ ସହିତ ସଲାସୁତୁରାରେ ଏମାନେ ଚିଟ୍ କରିଛନ୍ତି ଟୋଟାଲ ରାଜ୍ୟବାସୀଙ୍କୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କେଉଁ କମ୍ପାନୀମାନଙ୍କୁ ସରକାର ଏତେ ଅନୁକମ୍ପା କ'ଣ ପାଇଁ ଦେଖାଇଛନ୍ତି, ସେ ବିଷୟରେ ଆମେ ଆଜି ରାଜ୍ୟବାସୀଙ୍କୁ ଅବଗତ କରାଇଥିଲୁ ଏବଂ ରାଜ୍ୟ ସରକାରଙ୍କୁ ଜାଣିବା ପାଇଁ ଚାହିଁଥିଲୁ। ଆପଣ ଗୋଟେ ପୂର୍ବରୁ ଗୋଟେ ସଞ୍ଜୀବ ସାହୁଙ୍କର ଗୋଟେ ବିଧାନସଭାରେ ପ୍ରଶ୍ନ ଥିଲା ଏବଂ ପ୍ରଶ୍ନ ଥିଲା ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କୁ, ପୂର୍ବତନ ଅର୍ଥମନ୍ତ୍ରୀ, ସିଏ ସେତେବେଳେ ଦେଇଥିଲେ ଯେ 7125 କୋଟି ଟଙ୍କାର ରାଜସ୍ୱ ହାନି ହେଇଛି ଏବଂ ପର୍ଟିକୁଲାର ବିଦ୍ୟୁତ କ୍ଷେତ୍ରରେ ଦେଇଥିଲେ 1874 କୋଟି ଟଙ୍କା ବାକେୟା ଅଛି ମାତ୍ର 26ଟି କମ୍ପାନୀ ଉପରେ। ଠିକ୍ ଅଛି, 1874 କୋଟି ଟଙ୍କା, 1874 କୋଟି ଟଙ୍କା 26ଟି କମ୍ପାନୀ ଉପରେ ବାକି ଅଛି, ଠିକ୍ ଅଛି, ବକେୟା ଆଦାୟ ହେବ। କିନ୍ତୁ ଏଇ ଯେଉଁ 1874 କୋଟି ଟଙ୍କାରେ କେଉଁମାନଙ୍କ ଉପରେ ଅଛି? ସେଥିରେ ରହିଛନ୍ତି ପବ୍ଲିକ ସେକ୍ଟର କମ୍ପାନୀ ଅଛନ୍ତି, ନାଲକୋ ଯାହା ଉପରେ ବି 354 କୋଟି ଟଙ୍କା ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତା ଉପରେ ବି 314 କୋଟି ଟଙ୍କା ଅଛି। କିନ୍ତୁ ସମରି ପରିମାଣରେ ସେଇଠି ଆରତି ଷ୍ଟିଲ୍ ତାପରେ 41 କୋଟି ଟଙ୍କା ବାକି ଅଛି। କିନ୍ତୁ ସବୁଠୁ ଯେଉଁଟା ମେଗା ବେନିଫିସିଆରୀ ସିଏ ହେଉଛି ଇମ୍ଫା। ଇମ୍ଫା କମ୍ପାନୀ ଉପରେ ଅଛି 872 କୋଟି 14 ଲକ୍ଷ ଟଙ୍କା। କେମିତି ଇମ୍ଫା କମ୍ପାନୀ 872 କୋଟି 14 ଲକ୍ଷ ଟଙ୍କା ନ ଦେଇକି, ଭରଣା ନ କରିକି କେବଳ କୋର୍ଟ ଆଳରେ ଗୋଟେ ମକଦ୍ଦମା କରିଦେଇକି କ'ଣ ନା ଏଟା ମ୍ୟାଟର ଅଫ୍ ସବଜୁଡିସ୍ କହିକି ଆଜି ଯାକେ ଚିଟ୍ କରିକି ଚାଲିଥିବେ, ଆଜି ଯାକେ ଠକି ଚାଲିଥିବେ, ସରକାର କିଛି ଆକ୍ସନ୍ ନେଉନଥିବେ କିମ୍ବା ଅଦ୍ୟାବଧି ସରକାର ବିଧାନସଭାରେ ମଧ୍ୟ ବହୁତ ଥର ତୁମ୍ବି ତୋଫାନ ହେଇଛି, ସରକାର ଏଥିରେ ଭ୍ରୁକ୍ଷେପ କରିନାହାନ୍ତି, ସରକାର କୌଣସି ଆନ୍ସର ଦେଇନାହାନ୍ତି। ଅଦ୍ୟାବଧି ସରକାର ଆନ୍ସର ଦେବା ଉଚିତ ରାଜ୍ୟବାସୀଙ୍କୁ ଯେ ଏ ବକେୟା ଅର୍ଥ ତମେ ଗରିବ ଗୁରୁବା ଲୋକଙ୍କର ଆଦାୟ କର।
ଆପଣଙ୍କୁ ଏ ଅନୁଭବ ହେଲା କି ମନୋଜ ବାବୁ, ପ୍ରକୃତରେ କମ୍ପାନୀ ଗୁଡ଼ିକୁ ଛାଡ଼ି ଦିଆଯାଇପାରେ ବା ଅର୍ଥ ଆଦାୟ ନ ହେଇପାରେ, ଏ ପ୍ରକାର ଅନୁଭବ ଆପଣଙ୍କର ହେଲାଣି ଏବେଠୁ?
ନାଇଁ ନା, ଆମେ ଦେଖିଛନ୍ତି କେନ୍ଦ୍ରରେ ଗୋଟିଏ ସରକାର ଅଲରେଡ଼ି 8 ଲକ୍ଷ କୋଟି ଟଙ୍କା ନିର୍ଦ୍ଦିଷ୍ଟ କିଛି କମ୍ପାନୀମାନଙ୍କୁ ଛାଡ଼ିଛି, ସେ ନଜିର ଅଛି। ଏଇଠି ବି ଆମେ ଦେଖିଛନ୍ତି ରାଜ୍ୟ ସରକାର AES ଆଉ ଗୋଟେ ହେଉଛି ରିଲାଏନ୍ସ ଇନଫ୍ରା, ୟାଙ୍କ ମଧ୍ୟ ଗୁଡ଼େ ରାଜସ୍ୱ ନେଇକି, ବିଦ୍ୟୁତ ରାଜସ୍ୱ ନେଇକି ସେ ଫେରାର ହେଇଯାଇଛନ୍ତି। ସରକାର କୌଣସି ଆକ୍ସନ ଏବେ ନେଇନାହାନ୍ତି। ପୁନର୍ବାର ଆସିଛନ୍ତି ଏଇ କମ୍ପାନୀମାନେ। ଏଇ କମ୍ପାନୀମାନେ କ'ଣ କରୁଛନ୍ତି? ଏଇ କମ୍ପାନୀମାନଙ୍କର ଯେତେବେଳେ ମାଲିକ, ଏମାନେ ସବୁବେଳେ ସରକାରୀ ଦଳରେ ଥିଲେ, ସରକାରୀ ଦଳର ସଳାସୁତୁରାରେ ଚାଲୁଥିଲେ। ସରକାର ଆଉ ତାଙ୍କ ଭିତରେ ଏମିତି ଅବୈଧ ସମ୍ପର୍କ ଥିଲା, ସେଇ ସମ୍ପର୍କର ଫାଇଦା ନେଇକି ଆଜି କୋଟି କୋଟି ଟଙ୍କା ଲୁଣ୍ଠନ କରୁଛନ୍ତି କି ତାଙ୍କୁ ସରକାର ରିହାତି ଦଉଛନ୍ତି, ତାଙ୍କଠୁ ଆଦାୟ କରିପାରୁନାହାନ୍ତି।
କୋଉ ନିର୍ଦ୍ଦିଷ୍ଟ କମ୍ପାନୀକୁ ଆପଣ କହୁଛନ୍ତି ସରକାରୀ ଦଳରେ କିଏ ଥିଲା? ନାଲକୋ, ଅନ୍ୟାନ୍ୟ ଯେତେକ କମ୍ପାନୀ ଗୁଡ଼ିକ ରହିଲେ।
ଶୁଣନ୍ତୁ, ମୁଁ କହିଛି ନାଲକୋ ହେଉଛି ଗୋଟେ ପବ୍ଲିକ ସେକ୍ଟର କମ୍ପାନୀ।
ୟେସ୍,
ନାଲକୋ ହେଉଛି ପବ୍ଲିକ ସେକ୍ଟର କମ୍ପାନୀ କି Rourkela Steel Plant public sector company.
ହଁ,
ପବ୍ଲିକରୁ public କି ଯାଇଛି, ଗଭର୍ଣ୍ଣମେଣ୍ଟରୁ ଗଭର୍ଣ୍ଣମେଣ୍ଟକୁ ଯାଇଛି। ଇଭେନ୍ ଗଭର୍ଣ୍ଣମେଣ୍ଟର ଗୁଡ଼େ ସଂସ୍ଥା ଅଛି, ତାଙ୍କ ଉପରେ କ୍ରେଡିଟ୍ ଅଛି। କିନ୍ତୁ ପର୍ଟିକୁଲାର ମୋତେ କୁହନ୍ତୁ, ବୈଜୟନ୍ତ ପଣ୍ଡାଙ୍କ ଇମ୍ଫା କମ୍ପାନୀ, ବୈଜୟନ୍ତ ପଣ୍ଡା କୋଉ ଦଳରେ ଥିଲେ ଦୁର୍ଗା ବାବୁ? ବୈଜୟନ୍ତ ପଣ୍ଡା ଥିଲେ ବିଜୁ ଜନତା ଦଳରେ। ବୈଜୟନ୍ତ ପଣ୍ଡାକୁ କିଏ ପାର୍ଲାମେଣ୍ଟ ସଦସ୍ୟ ବନେଇଥିଲେ, ରାଜ୍ୟସଭା ଡୋନେଟ୍ କରିଥିଲେ? ରାଜ୍ୟସଭା ଡୋନେଟ୍ କରିଥିଲେ ସ୍ୱୟଂ ନବୀନ ବାବୁ। ତାହେଲେ ଇଏ କି ସମ୍ପର୍କ? ଏଇ ସମ୍ପର୍କ ପାଇଁ ଅତୀତରେ ଆପଣ ଦେଖିଛନ୍ତି 2300 କୋଟି ଟଙ୍କା, ଯେତେବେଳେ କୃଷି ଋଣ ରାଜ୍ୟରେ କୃଷକ ଆତ୍ମହତ୍ୟା କରୁଛି, ସେଇ ସମୟରେ 2300 କୋଟି ଟଙ୍କାର ଅତୀତରେ ମୁନାଫା ଉଠେଇଛନ୍ତି ବୈଜୟନ୍ତ ପଣ୍ଡା। ଆଜି 874 72 କୋଟି ଟଙ୍କା ଦଉନାହାନ୍ତି।
ତେଣୁ ଆପଣ ଦାବି କରିବେ, ତେଣୁ ଆପଣ ଦାବି କରିବେ ରାଜ୍ୟ ସରକାରଙ୍କ ପାଖରେ ଯେ ଏ ଟଙ୍କା ଗୁଡ଼ିକ ଆଦାୟ କରାଯାଉ, ଇମ୍ଫା ସମେତ ସମସ୍ତ କମ୍ପାନୀ ଠାରୁ ଏ ଟଙ୍କାକୁ ପ୍ରଥମେ ଆଦାୟ କରାଯାଉ।
ପୁନର୍ବାର ବି ଅଦ୍ୟାବଧି କେତେ ଅଛି, ଆଜିର ଷ୍ଟାଟସ୍ କ'ଣ ଅଛି? ନିଶ୍ଚିତ ଭାବେ ଇମ୍ଫା ସହିତ ସମସ୍ତ କମ୍ପାନୀମାନଙ୍କ ସହିତ ତୁରନ୍ତ ଆଗେ ଆଦାୟ କରନ୍ତୁ। ତାଙ୍କୁ ଆଦାୟ କରିସାରିଲା ପରେ ଯଦି ସାଧାରଣ ଉପଭୋକ୍ତାଙ୍କୁ କହନ୍ତି ଆମେ ତମର କରେଣ୍ଟ କାଢ଼ିବୁ।
ଉପଭୋକ୍ତାଙ୍କ କଥା ଯିବା। ପଞ୍ଚାନନ କାନୁନଗୋ, ପଞ୍ଚାନନ କାନୁନଗୋ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘର ସଭାପତି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ କାନୁନଗୋ ପୂର୍ବତନ ଅର୍ଥମନ୍ତ୍ରୀ, ସେଇ ହିସାବରେ ମୁଁ ପଚାରିବି ଯେ ଏତେ ଅର୍ଥ ଏଇ ଯେଉଁ କମ୍ପାନୀ ଗୁଡ଼ିକ ଉପରେ, 26ଟା କମ୍ପାନୀ ଉପରେ ପାଖାପାଖି 2000 କୋଟି ଟଙ୍କା କେମିତି ବକେୟା ରହିଲା, ୟାର ସୂତ୍ର କିଛି ଆମକୁ ଆପଣ ବତେଇବେ କି? ଆଉ ଯଦି କୋର୍ଟର ରହିତାଦେଶ ବଳରେ ଏ ଅର୍ଥ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଯାହା ଆଦାୟ ହେଇପାରୁନି, ବାଟ କିଛି ନାହିଁ ରାଜ୍ୟ ସରକାରଙ୍କ ପାଖରେ ଅର୍ଥ ଏ କମ୍ପାନୀଠୁ ଆଦାୟ କରିବା ପାଇଁ?
ନାଇଁ, ବାଟ ତ ନିଶ୍ଚୟ ଅଛି। ପ୍ରଥମେ ଆମେ ଗୋଟେ କଥା ଜାଣିଯିବା ଯେ କାହା କାହା ଉପରେ ଟଙ୍କା ବାକି ଅଛି।
ଓକେ,
ଉପଭୋକ୍ତା ମାନଙ୍କ ଉପରେ ଅଛି ଏବଂ ଏ କମ୍ପାନୀ ମାନଙ୍କ ଉପରେ ଏବେ ପାଖାପାଖି 2200 କୋଟି ଟଙ୍କା କମ୍ପାନୀ ମାନଙ୍କ ଉପରେ ବାକି ବଢି ସାରିଲାଣି ରହିଛି ଏବଂ ଆଙ୍କ ଉପରେ ବାକି ଅଛି। ସରକାରଙ୍କ ଉପରେ, ନିଜେ ସରକାରୀ ସଂସ୍ଥା ଉପରେ 1800 କୋଟି ଟଙ୍କା ବାକି ଅଛି। ଏଇଟା ମୁଁ କହି ରଖେ। ତାଙ୍କ ଉପରେ ମଧ୍ୟ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଉପରେ ଟଙ୍କା ବାକି ଅଛି, ସେମାନେ ସୁଝି ନାହାନ୍ତି। ସେ ବି ଗୋଟେ ଉପଭୋକ୍ତା, ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ଉପଭୋକ୍ତା।
ଓକେ,
ଇଏ ତିନିଟା ଯାକ ମିଶିକିରି ଇଏ ଟଙ୍କା ସବୁ ବାକି ରହିଛି। କିନ୍ତୁ ମାର ମାର ଭଣ୍ଡାରିଆ କୁମାର ନ୍ୟାୟରେ କେବଳ ଉପଭୋକ୍ତା ମାନେ ଯେହେତୁ ମକଦ୍ଦମାକୁ ଯାଇପାରିବେ ନାହିଁ, କାରଣ ଲକ୍ଷେ ଟଙ୍କା ପାଇଁ, 1.5 ଲକ୍ଷ ଟଙ୍କା ପାଇଁ, 50,000 ପାଇଁ, 2 ଲକ୍ଷ ପାଇଁ କି, ଏବଂ ସେଥିରେ ଡିସ୍ପ୍ୟୁଟ ଅଛି ପାଖାପାଖି 70% କେସେସର, ମୁଁ ଯାହା ଜାଣିଛି ପାଖାପାଖି ଡିସ୍ପ୍ୟୁଟ ଅଛି ପ୍ରାଇଭେଟରେ। କାରଣ ଯୋଉ ବାତ୍ୟା ଆଉ ବନ୍ୟା ସମୟରେ ଯୋଉଗୁଡାକ କଟିଥିଲା, ତା ଉପରେ ଏମାନେ ଗୋଟେ ଆଭରେଜ ଚାର୍ଜ କରିକିରି ମିଟର ନ ଲଗେଇକିରି, କେତେକ ଜାଗାରେ ମିଟର ନ ଲଗେଇକିରି ଚାର୍ଜ କରିଛନ୍ତି, ଯୋଉଥିପାଇଁ ଲୋକମାନେ କହୁଛନ୍ତି ଆମେ ଏବେଠାରୁ ଦବୁ ସିନା, ସେଇଟା ଡିସ୍ପ୍ୟୁଟଟାକୁ ସମାଧାନ କର। ମୁଁ ବାରମ୍ବାର ଦାବି କରିକି ଆସିଛି ଯେ ଉପଭୋକ୍ତା ମାନଙ୍କର ସମସ୍ତ କେସକୁ ଯାଇ ବସିକିରି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଲେବୁଲରେ ସେମାନଙ୍କୁ ଡକେଇକିରି, ଯେମିତି କୃଷି ମେଳା କରାଯାଏ ସେମିତି ଡକେଇକି ତାଙ୍କୁ ସେଟଲ କରାଯାଉ। ଇଏ ହେଲା ତାଙ୍କ କଥା। ଉପଭୋକ୍ତା, ମୁଁ କହୁନି ଉପଭୋକ୍ତା ମାନେ ଯଦି ଜେନୁଇନଲି ପଇସା ରଖିଥିବେ ଦେବେ ନାହିଁ ବୋଲିକିରି, ଇଏ ଗୋଟେ କଥା। ଆଉ ଗୋଟେ ହଉଛି ଫ୍ରାଞ୍ଚାଇଜ ମାନଙ୍କ ଉପରେ ଅଛି। କେତେକ ଫ୍ରାଞ୍ଚାଇଜ କମ୍ପାନୀ ତାଙ୍କର ଯୋଉ ଦବା କଥା, ପାମନା ପେମେଣ୍ଟ କରିବା କଥା ଏଗ୍ରିମେଣ୍ଟ ଅନୁସାରେ, ତାହା କରିନାହାନ୍ତି ବି, ଏଗ୍ରିମେଣ୍ଟ ଲ୍ୟାପ୍ସ କଲାଣି, ଅଥଚ ଫ୍ରାଞ୍ଚାଇଜ କମ୍ପାନୀ କଣ୍ଟିନ୍ୟୁ କରୁଛନ୍ତି। ଥାର୍ଡ, ଆଉ ଗୋଟେ ଏସବୁ ବଡ କଥା ଯୋଉଟା ମନୋଜ ବାବୁ ଉଠେଇଛନ୍ତି, ଏଇ ଯୋଉ କମ୍ପାନୀ ମାନେ ମକଦ୍ଦମା କରିଛନ୍ତି, ଏହା ସତ୍ୟ, ମୁଁ ମନା କରୁନାହିଁ ଯେ ଲିଗାଲ ପୋଜିସନ ଥିଲାବେଳେ, କିନ୍ତୁ ଲିଗାଲ ପୋଜିସନରେ ମୁଁ ଗୋଟେ କଥା ସରକାରଙ୍କଠୁ ଜାଣିବାକୁ ଚାହେଁ, ସରକାର କେବେ ଉଠେଇଛନ୍ତି କି ଏଇ ଯୋଉ ଲିଗାଲ ପୋଜିସନରେ ତାରିଖ ପଡିଲା ବେଳେ ବା କଲାବେଳେ ଯେ ତମେ ଆଗରୁ ପାର୍ଟ ପେମେଣ୍ଟ କର, ଫାଇନାଲ ହେଲା ପରେ ଆମେ କଣ କରୁ, ଧରି ନିଆଯାଉ ଇନକମ ଟ୍ୟାକ୍ସ, ଏଇ ଯୋଉ ସେଲ ଟ୍ୟାକ୍ସ କିଏ ଫାଙ୍କିଥାଏ, ଆମେ କହିଦଉ ସେଲ ଟ୍ୟାକ୍ସ ବାଲାକୁ କହିଦଉ ଯେ ୟେସ୍ କେସ୍ ଚାଲୁ, ଆମର କିଛି ଆପତ୍ତି ନାହିଁ ହାଇକୋର୍ଟରେ, କିନ୍ତୁ ଆମେ ତାଠାରୁ ଗୋଟେ ପାର୍ଟ ଆଗ ସରକାରଙ୍କୁ ଦେଇ ଦିଅନ୍ତୁ, ତାପରେ ଆର ପାର୍ଟ କେସ୍ ଚାଲିଥାଉ, କେସ୍ ଫାଇନାଲ ହେଲା ପରେ ଯାହା ଆସିବ।
ଏକଥା ଉଠେଇଛନ୍ତି କି? ଯଦି ଉଠେଇଛନ୍ତି, ତାକୁ ପବ୍ଲିକଲି ଦିଅନ୍ତୁ, ସାଧାରଣ ଲୋକକୁ ଦିଅନ୍ତୁ, ଆମେ ଜାଣୁ ଯେ କେବେ ଏକଥା ସେ ଇମ୍ଫା ଉପରେ ଯୋଉମାନେ କେସ୍ କରିଛନ୍ତି, ଇମ୍ଫା ତା ଦେହରେ ହଉଛି ପ୍ରମୁଖ ଉପଭୋକ୍ତା ବା ଯିଏ ଆଦରୁ ଅଧିକ ଲାଭ ଉଠେଇଛି, ଏମାନଙ୍କ ବିରୁଦ୍ଧ କେବେ କହିଛନ୍ତି କି? କୋର୍ଟରେ କେବେ କେସ୍ ଉଠେଇଛନ୍ତି କି? ଯଦି ସରକାରଙ୍କର ସଲା ଥାଏ, ସେ ବିଜେଡିରେ ଥାନ୍ତୁ, ବିଜେପିରେ ଥାନ୍ତୁ, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ହେଇଥାଉ, ନାଲକୋ ଆମ ମାଟିରେ ଆମ ସମ୍ପତ୍ତି ନେଇକରି ନାଲକୋ ଉଠୁଛି, ଆମ ସମ୍ପତ୍ତି ନେଇକରି ସେଲ୍ ଉଠିଛି, ସେଲ୍ ମଧ୍ୟ ମନା କରୁନାହିଁ, ହଉଛି ପବ୍ଲିକ ସେକ୍ଟର ଅଣ୍ଡରଟେକିଂ। କିନ୍ତୁ ଆମ ରାଜ୍ୟର ପଇସା, ଯୋଉ ଇଲେକ୍ଟ୍ରିସିଟି ପଇସାଟାକୁ ତ ସେ ଫାଙ୍କିବାକୁ ତାଙ୍କୁ କେହି ସୁଯୋଗ ଦବ ନାହିଁ। ତାଙ୍କୁ ଇମ୍ଫାକୁ ହଉ ବା ଆଉ ଯୋଉ କମ୍ପାନୀ ମାନଙ୍କ ପାଇଁ ଟଙ୍କା ଥାଉ, ଇଏ ସବୁ ଗୁଡ଼ିକ ତୁରନ୍ତ ଆଦାୟ କରିବା ପାଇଁ ସରକାର ଗୋଟିଏ ପିଟିସନ ଦାଖଲ କରିଛନ୍ତି। ଆଗ କୁହନ୍ତୁ, ଯଦି ନ କରିଥାନ୍ତି, ତାଙ୍କ ମନୋଜଙ୍କ କଥାରେ ମୁଁ ସହମତ, ୟା ପଛରେ ଗୋଟାଏ ବଡ ଉଦ୍ଦେଶ୍ୟ ବା ଗୋଟାଏ କନସ୍ପିରେସି, ଗୋଟାଏ ଚକ୍ରାନ୍ତ, ନିଜ ଭିତରେ ସଲା କରିକିରି ଏ ମକଦ୍ଦମାକୁ ଚଲେଇ ରଖିକି ତା ପଇସା ସେମିତି ଥିବ ବା ରହିଥାଉ, ଆଦାୟ ନ ହଉ ଏବଂ ଗରିବ ଲୋକ
ମୁଁ ଯଦି ଆପଣଙ୍କ ଶ୍ରୀଯୁକ୍ତ କାନୁନଙ୍କ ପଚାରେ, ପ୍ରକୃତରେ କ'ଣ ଏମିତି ବାଧକ ରହିଛି ଏ ପଇସା ଆଦାୟ ହେଇପାରିବନି 26ଟି କମ୍ପାନୀରୁ, ଇମ୍ଫାଟୁ ହଉ, ନାଲକୋଟୁ ହଉ, ଆରତି ଷ୍ଟିଲ୍ଟୁ ହଉ, ଯେଉଁମାନେ ବକେୟା ରଖିଛନ୍ତି ଏବଂ କୋର୍ଟଙ୍କ ରହିତାଦେଶ ବଳରେ ଅର୍ଥ ଦେବାକୁ ପ୍ରସ୍ତୁତ ହେଉନାହାନ୍ତି, ତାଙ୍କଠୁ କାହିଁକି ଆଦାୟ ହେଇପାରିବନି? ଏମିତି କ'ଣ ବଡ଼ ବାଧକଟେ ରହିଛି? ସରକାର ଚାହିଁଲେ ତାଙ୍କୁ ଆଦାୟ କରିପାରିବେ କି ନାହିଁ?
ହଁ, କହିଲି ପୁରା, କହିଲି କେତେବେଳେ କରି ଆଗ ପ୍ରଥମେ ପାର୍ସିଆଲ ଟଙ୍କା ପ୍ରଥମେ କହିବେ ଆମକୁ 50% ତୁମେ ତୁରନ୍ତ ବା ଟଙ୍କା ଦେଇଦିଅ, ତାପରେ କେସ୍ ଚାଲିଥାଉ, କେସ୍ର ଫାଇନାଲ ହେଲା ପରେ ଆମେ ଆମର, କାରଣ ତାଙ୍କର ଯୋଉ କେସ୍ର ଧାରା ସେ କରିଛନ୍ତି, ସେ ଯୋଉ କହିଛନ୍ତି ତା ଦେହରେ ସେ କହିଛନ୍ତି ଯେ ଏକ୍ସେସ୍ ପେମେଣ୍ଟଟା ବୋଲିକିରି ଗୋଟାଏ କଥା ଦେଇକିରି ତାକୁ ଡିସ୍ପ୍ୟୁଟ କରିଛନ୍ତି। ତାହେଲେ ଆଗ ଆମକୁ ପଇସାଟା ଦେଇଦିଅ, ତାପରେ କେସ୍ରେ ଆମେ ଚାଲିବା, କେସ୍ରେ ଚାଲିଲା ପରେ କେସ୍ଟାକୁ ତ୍ୱରାନ୍ୱିତ କରାଯିବ ଏବଂ ତାରେ ମଧ୍ୟ ଗୋଟେ ଅଛି ନିଗୋସିଏସନ ବି କରିପାରନ୍ତି ଗଭର୍ଣ୍ଣମେଣ୍ଟ ପୁରା, ମୁଁ ସେଟା ମନା କରୁନାହିଁ, ବେଳେ ବେଳେ ସେଟା ହେଇଥାଏ, କିନ୍ତୁ ଟଙ୍କା ରିଲିଜ କରିବାର ପଦ୍ଧତି ସରକାରଙ୍କ ପାଖରେ ଅଛି, ନାହିଁ ବୋଲି କହିପାରିବା ନାହିଁ।
ମନୋଜ ବାବୁ, ପଞ୍ଚାନନ କାନୁନଙ୍କ କହିବା କଥା ଯେ ଟଙ୍କା ଚାହିଁଲେ ସରକାର ଆଦାୟ କରିପାରିବେ, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ କୋର୍ଟଙ୍କର ରହିତାଦେଶ ଅଛି ସେଥିପାଇଁ ଆଦାୟ ହେଇପାରିନି। ତେଣୁ ଆପଣ ଆଜି ଏ ଇସ୍ୟୁଟାକୁ ଉଠେଇକି ଯେତେବେଳେ ସାମ୍ନାକୁ ଆସିଛନ୍ତି ବା ଗଣମାଧ୍ୟମରେ ଆପଣ ଏ ବାବଦରେ ସୂଚନା ଦେଇଛନ୍ତି, ଆଗାମୀ ସମୟରେ କଂଗ୍ରେସ ଏହାକୁ ପ୍ରମୁଖ ପ୍ରସଙ୍ଗ କରିବ କି? 26ଟି କମ୍ପାନୀଠୁ ପ୍ରଥମେ ଆଦାୟ କର, ପରବର୍ତ୍ତୀ ସମୟରେ ଉପଭୋକ୍ତାଙ୍କ ଠାରୁ ଆଦାୟ କରାଯିବ, ୟାକୁ ଏକ ବଡ଼ ମୁଦ୍ଦା ହିସାବରେ କଂଗ୍ରେସ ସାମ୍ନାକୁ ଆଣିବ ନା ନାହିଁ?
ଏଟା ତ ହେଉଛି ପରବର୍ତ୍ତୀ ମୁହୂର୍ତ୍ତର କଥା। ବର୍ତ୍ତମାନ ଗତକାଲି ସରକାର ଯେତେବେଳେ ରାଜ୍ୟର ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଏଭଳି ମାଡ଼ ଦେଇଛନ୍ତି, ଆ ପୂର୍ବରୁ ଦୁର୍ଗାବାବୁ ଦେଖିଥିବେ, ଠିକ୍ ଇଲେକ୍ସନ ପୂର୍ବରୁ ଯେତେବେଳେ ବିଦ୍ୟୁତ ରେଟ୍ ବଢ଼ିଥିଲା, ତାରିଫର ରେଟ୍, ସେତେବେଳେ ମଧ୍ୟ ପ୍ରେସରରେ ସରକାର ୱିଡ୍ର କରିଯାଇଥିଲେ। ଆଜି ଏବେ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ସରକାର ଦାଉ ସାଜିଛନ୍ତି, କିନ୍ତୁ ସେହି ସମୟରେ ବିଦ୍ୟୁତ ଉପଭୋକ୍ତାମାନେ ଜାଣିନଥିଲେ ଯେ ଆମେ ତ ମାତ୍ର କାହାର 10,000, କାହାର 15,000, କାହାର 20,000, କିନ୍ତୁ ସରକାର ଏବଂ କମ୍ପାନୀ, ସରକାର ଏବଂ କମ୍ପାନୀଙ୍କର ସଲାସୁତୁରାରେ କେତେ ଟଙ୍କା ରହିଛି ବିଦ୍ୟୁତ ଉପଭୋକ୍ତା ଜାଣିନଥିଲେ। ଅଟୋମେଟିକ୍ ନ୍ୟାଚୁରାଲ ରିଆକ୍ସନ ହେବ। ଅତୀତରେ ଯେତେବେଳେ ଦେଖିଛନ୍ତି ଆପଣ, ଚାଷୀମାନେ ରିଆକ୍ସନ କରିଛନ୍ତି, ଚିଟଫଣ୍ଡ ଉପଭୋକ୍ତାମାନେ ରିଆକ୍ସନ କରିଛନ୍ତି, କି ଅନ୍ୟାନ୍ୟ ଯେଉଁମାନଙ୍କର କ୍ଷତି ହେଇଛି ରିଆକ୍ସନ କରିଛନ୍ତି, ଠିକ୍ ସେଇଭଳି ବିଦ୍ୟୁତ ଉପଭୋକ୍ତାମାନେ ସାଧାରଣତଃ ରିଆକ୍ସନ କରିବେ।
ତେଣୁ ଆପଣ ଏ ତଥ୍ୟଟିକୁ ବର୍ତ୍ତମାନ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଛାଡ଼ିଦେଲେ ମନୋଜ ବାବୁ, ଏ ତଥ୍ୟଟିକୁ ରାଜ୍ୟବାସୀଙ୍କର ଜାଣିବା ପାଇଁ ଛାଡ଼ିଦେଲେ ଯେ କମ୍ପାନୀ ଗୁଡ଼ିକ କିଭଳି ଭାବରେ ଲୁଟିଛନ୍ତି ଏବଂ ଅର୍ଥ ଦଉନାହାନ୍ତି।
ଦୁର୍ଗାବାବୁ, ରାଜ୍ୟର ଲକ୍ଷ ଲକ୍ଷ ବିଦ୍ୟୁତ ଉପଭୋକ୍ତାଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ଆଜି ଆସିଛି ଏବଂ ଆଗାମୀ ଦିନରେ ରାଜରାସ୍ତାରେ ମଧ୍ୟ ଲଢ଼େଇ କରିବ। କେବଳ ଏ ଲଢ଼େଇଟା ଏଇଠି ନୁହେଁ, ଏ ଲଢ଼େଇକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ନେବା ପାଇଁ, ଗୋଟେ ଗୋଲରେ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବ। ଯୋଉ ବାକି ଅଛି ଗ୍ରିଡକୋର ଟୋଟାଲ 7,000 କୋଟି ଟଙ୍କା, ସେ ଟଙ୍କା ଭରଣା କରାଯାଉ, ତା ସାଙ୍ଗରେ ରାଜ୍ୟର ଲୋକଙ୍କଠୁ ନେଲେ କିଛି କଥା ନାହିଁ। ଏଠି ଜାଣିଛନ୍ତି ଦୁର୍ଗାବାବୁ, ଆମର ରାଜ୍ୟବାସୀ, ଆମରି ରାଜ୍ୟରେ ଏଇଠୁ କୋଇଲା ଯାଉଛି, ଏଇଠୁ ହାଇଡ୍ରୋ ପାୱାର ଉତ୍ପନ୍ନ ହେଉଛି, ଆମରି ଏଇଠୁ ବିଜୁଳି ଉତ୍ପନ୍ନ ହେଇକି ଏଇଠୁ କିଣିକି ଦିଲ୍ଲୀରେ ଶସ୍ତାରେ ବିକ୍ରି ହେଉଛି, ଅଥଚ ଆମେ ଅଧିକା କଷ୍ଟ ଦେଇକି ଏଇଠି ରାଜ୍ୟ ସରକାର ନେଉଛନ୍ତି ଏବଂ ବିଦ୍ୟୁତ ଉପଭୋକ୍ତାମାନେ ବହୁତ ଅଧିକା ରେଟ୍ରେ ଏଠି ବିଦ୍ୟୁତ ୟୁଜ୍ କରୁଛନ୍ତି। ଇଏ କ'ଣ ପାଇଁ? ଏବଂ ବିଦ୍ୟୁତ ଉପଭୋକ୍ତାମାନେ କେତେ କରେଣ୍ଟ ୟୁଜ୍ କରୁଛନ୍ତି? ମ୍ୟାକ୍ସିମମ୍ ଟାଇମ୍ ଲୋଡ୍ ସେଡିଂ, ଯେତେବେଳେ ଦେଖିବ ଗାଁରେ ଏକଦମ ଲୋ ଭୋଲ୍ଟେଜ୍, ଠିକ୍ରେ କେଉଁ କରେଣ୍ଟ ପାଇପାରୁଛନ୍ତି, ଯେଉଁ କିଛି ସମୟ ପାଉଛନ୍ତି ସେଥିରେ ମଧ୍ୟ କମ୍ପାନୀମାନେ ତାଙ୍କ ଉପରେ ଦାଉ ସାଜୁଛନ୍ତି, ତାଙ୍କ ଉପରେ ଅଧିକା ଟ୍ୟାକ୍ସ ବସାଉଛନ୍ତି, 24 ଆୱାର୍ସର କରେଣ୍ଟ ଦେଉନାହାନ୍ତି, କିନ୍ତୁ ସେମାନେ ରେଣ୍ଟ ନେଲା ବେଳକୁ 24 ଆୱାର୍ସର।
ମନୋଜ ବାବୁ, ଆପଣଙ୍କୁ ଲାଗୁଛି ସତରେ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ବହୁତ ଛାଡ଼ ପାଇଯାଇଛନ୍ତି ଏବଂ ଆଉ ସେ ସମୟ ନାହିଁ, ଯଦି ସେସୁର ଆର୍ଥିକ ସ୍ଥିତି ଖରାପ ଅଛି ପ୍ରଥମେ ଏଇ କମ୍ପାନୀଙ୍କଠୁ ସେ ଅର୍ଥ ଆଦାୟ କରନ୍ତୁ?
ଦୁର୍ଗାବାବୁ, ଓଡ଼ିଶା ହେଉଛି ଗୋଟେ ସବୁଠୁ ଗରିବ ରାଜ୍ୟ। ଏ ରାଜ୍ୟରେ ଆମର ଲୋକ ସବୁଠୁ ଆୟ ହେଉଛି କମ୍ ଭାରତବର୍ଷରେ, ଆମ ଲୋକମାନେ ବ୍ୟୟ କରନ୍ତି ସବୁଠୁ କମ୍। ଏଇ ଅବସ୍ଥାରେ ମାତ୍ର 2000 କୋଟି ଟଙ୍କା ସାଧାରଣ ଲୋକଙ୍କ ଉପରେ ଥିଲାବେଳେ 2000 କୋଟି ଟଙ୍କା ନିର୍ଦ୍ଦିଷ୍ଟ ଦୁଇ ଚାରିଟି କମ୍ପାନୀ ଉପରେ ଅଛି। ମେଜର ସେୟାର ହେଉଛି ଇମ୍ଫା, ଯାହା ଉପରେ ଅଛି 872 କୋଟି ଟଙ୍କା। 872 ଆ ପୂର୍ବରୁ ତ ଯାହା ଯାଇଛି ଯାଇଛି, ଏବେ ଏଟା ହେଉଛି ସେତେବେଳର ହିସାବ 872।
ଆପଣ କ'ଣ ଭାବୁଛନ୍ତି ଗୋଟେ ସଫ୍ଟ କର୍ଣ୍ଣର ସରକାରଙ୍କର ଏ କମ୍ପାନୀ ଉପରେ ରହିଛି, ଯୋଉଟାକୁ ସେମାନେ ଏନ୍ଜୟ କରୁଛନ୍ତି ଆଜି ପର୍ଯ୍ୟନ୍ତ?
କମ୍ପାନୀ ଏ କମ୍ପାନୀ ନୁହେଁ, ଏ କମ୍ପାନୀ ଉପରେ ସଫ୍ଟ କର୍ଣ୍ଣର ନୁହେଁ, ଏ ତ ମିଶିକି ଥିଲେ, ଏ ତ ଗୋଟିଏ କମ୍ପାନୀରେ ଥିଲେ, ଗୋଟିଏ ଦଳରେ ଥିଲେ, ସେଇ ଦଳରେ ସେ ସାଧାରଣ ସାଂସଦ ଆଜ୍ଞା।
କିନ୍ତୁ ଆଜି ନାହାନ୍ତି, ଆଜି ନାହାନ୍ତି। ତେଣୁ ଆଜି ନାହାନ୍ତି, ଆଦାୟର ଅସୁବିଧା କୋଉଠୁ ରହିଲା?
ଆଜି ଶୁଣନ୍ତୁ, ଆଜି କ'ଣ ପାଇଁ ନାହାନ୍ତି ଏବଂ ରାଜ୍ୟ ସରକାର କ'ଣ ପାଇଁ ଆକ୍ସନ ନେଉନାହାନ୍ତି ତାହା ମଧ୍ୟ ସ୍ପଷ୍ଟ କରିବା ଉଚିତ। ଏଇ କମ୍ପାନୀଠୁ ରାଜ୍ୟ ସରକାର ଅତୀତରେ କେତେ ନିର୍ବାଚନ ପାଣ୍ଠି ନେଇଛନ୍ତି, ତାଙ୍କ ଦଳୀୟ ପାଣ୍ଠି, ତାହା ମଧ୍ୟ ସ୍ପଷ୍ଟ ହେବା ଉଚିତ। ତାଙ୍କ ତାଙ୍କ ଭିତରେ କି ସମ୍ପର୍କ ରହିଛି ତାହା ମଧ୍ୟ ରାଜ୍ୟବାସୀ ଜାଣିବା ଉଚିତ।
ତେଣୁ ଆପଣ ଦାବି କରିବେ ଯେ ଉପଭୋକ୍ତାଙ୍କ ଉପରେ ଚାପ ତିଆରି କରିବା ପୂର୍ବରୁ ବାକି ରଖିଥିବା 26ଟି କମ୍ପାନୀଠୁ ପ୍ରଥମେ ଟଙ୍କା ଆଦାୟ କରାଯାଉ ବା ଆଦାୟ କରିବାର ସମସ୍ତ ପ୍ରାବିଧାନ ସରକାର କରନ୍ତୁ।
ନିଶ୍ଚିତ ଭାବେ ଯେଉଁ ଟଙ୍କା ରହିଛି ପ୍ଲସ୍ ତାର ଇଣ୍ଟରେଷ୍ଟ ବି କେତେ ହେଇସାରିବନି ସେ କଥା ମଧ୍ୟ ଚିନ୍ତା କରିବା ଦରକାର। ଏବଂ ଆଜି ଡେଟ୍ରେ ଆହୁରି କେତେ ଚିଟ୍ ସେମାନେ ନ କରିଥିବେ। କେବଳ କୋର୍ଟରେ କେମିତି ଏମାନେ ବଞ୍ଚୁଛନ୍ତି? ରାଜ୍ୟ ସରକାର କ'ଣ କରୁଛି ଡିପାର୍ଟମେଣ୍ଟ? ରାଜ୍ୟ ସରକାର ଯଦି ଠିକ୍ରେ ଏଠି କେସ୍ ଲଢ଼ୁଥାନ୍ତେ, ଜଣେ ବିଦ୍ୟୁତ ବାକି ରଖିଛି, ଗୋଟିଏ ସାଧାରଣ ଲୋକ ଉପରେ ଟଙ୍କାଟେ ରହିଲେ ସେ ପୋଲିସ ଯଦି ତାକୁ ଟାଣିକି ନେଇପାରୁଛି, ଏମାନଙ୍କ ଉପରେ 800 କୋଟି 1000 କୋଟି ଟଙ୍କା ରହୁଛି, ରାଜ୍ୟ ପୋଲିସ କରୁଛି କ'ଣ? ସିଏ ହେଉଛି ବଡ଼ ପ୍ରଶ୍ନ। କ'ଣ ପାଇଁ ନବୀନ ବାବୁ ଆକ୍ସନ୍ ନେଉନାହାନ୍ତି? ଆ ପୂର୍ବରୁ ଆପଣ ଦେଖିଛନ୍ତି ଏଣ୍ଟାୟାର ଏଇ ଇଲେକ୍ଟ୍ରିସିଟିରେ ସବୁ ଯାକ କେବୁଲ ବିଛାଇଥିଲେ ମାତ୍ର 60 ପଇସା ଦେଇକି ଇଲେକ୍ଟ୍ରିକ୍ ପୋଲରେ, ସେ କଥା ମଧ୍ୟ କେବେଠୁ ନେଇଥିଲେ, ତାର ପ୍ରଫିଟଟା କିଏ ନେଇଥିଲା? ଏବଂ ଯେତେବେଳେ ଏମାନେ ଗୋଟେ ଗୋଟେ ମିଡ଼ିଆ ହାଉସ୍ ରଖିଛନ୍ତି ଏବଂ ମିଡ଼ିଆ ହାଉସ୍ର ବାହାନା ଦେଖାଇକି କାହାର ଆତ୍ମପ୍ରଚାର କରିବେ, ନିଜର ଆତ୍ମପ୍ରଚାର କରିବେ, ନେତାଙ୍କର ଆତ୍ମପ୍ରଚାର କରିବେ ଏବଂ ନେତା ତାଙ୍କୁ ଗିଫ୍ଟ ଦେବେ, ଏଇଭଳି ଗିଫ୍ଟ ଚାଲିଥିବ ହଜାର ହଜାର କୋଟି, ରାଜ୍ୟର ସାଧାରଣ ଲୋକେ ମରନ୍ତୁ, ତା ଦେହରେ କିଛି ଯାଏସ ନାହିଁ।
ମୁଁ ଆସିବି ପଞ୍ଚାନନ କାନୁନଗୋ ପାଖକୁ। ଶ୍ରୀଯୁକ୍ତ କାନୁନଗୋ, ସାଧାରଣ ଉପଭୋକ୍ତାଙ୍କୁ ଆଦାୟ କରିବା ପୂର୍ବରୁ ଆପଣ ଭାବୁଛନ୍ତି ଯେ ସରକାର ଜଷ୍ଟିଫାଏ କରିବା ଦରକାର ଯେ ବାକି ଥିବା କମ୍ପାନୀ ଗୁଡ଼ିକର ଅର୍ଥକୁ କିଭଳି ଆଦାୟ କରାଯିବ ଏବଂ ମକଦ୍ଦମା ଲଢ଼ିକି ସେ ଅର୍ଥ ଆଦାୟ କରାଯିବା ପାଇଁ ସରକାର କ'ଣ ପ୍ରୋଭିଜନ ପରବର୍ତ୍ତୀ ସମୟରେ କରିବେ, ଏବଂ ପ୍ରାଥମିକତା ହେବା ଦରକାର ଗୋଟିଏ ଜନମଙ୍ଗଳକାରୀ ସରକାରର ଯେ ସେମାନେ ଯେଉଁ ଯେଉଁ ବଡ଼ ବଡ଼ କମ୍ପାନୀ ହୁଅନ୍ତୁ ବା ସରକାରଙ୍କର ବିଭିନ୍ନ ବିଭାଗ ଉପରେ ଯେଉଁ ବାକି ଅଛି ଆପଣ ଉଠେଇଛନ୍ତି, ତେଣୁ ସେ ଅର୍ଥକୁ ଆଦାୟ କରିବା ପାଇଁ ପ୍ରଥମେ ଖସଡ଼ା ତିଆରି କରାଯାଉ, ସେ ଅର୍ଥକୁ ପ୍ରାଥମିକ ଭାବରେ କେମିତି ଆଦାୟ କରାଯିବ ତାକୁ ସରକାର ସ୍ପଷ୍ଟ କରନ୍ତୁ, ତା ପରବର୍ତ୍ତୀ ସମୟରେ ବାକି ରଖିଥିବା ଉପଭୋକ୍ତାଙ୍କ ଠାରୁ ବକେୟା ଅର୍ଥ ଆଦାୟ କରାଯାଉ।
ଏହା ତ ନିଶ୍ଚୟ, ଏହା ତ ଉପଭୋକ୍ତା ମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ବା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏକଥା ନିଶ୍ଚୟ କୁହାଯିବ, କୁହାଯାଉଛି। କିନ୍ତୁ ମୋତେ ଭାରି ଆଜି ଖୁସିର କଥା ଯେ କଂଗ୍ରେସ, ଯୋଉ କଂଗ୍ରେସ ଦିନେ ଛୋଟ ଲୁଣ ମରା, ଲୁଣ ମାରିବାକୁ ନେଇ ଆନ୍ଦୋଳନ ସାରା ଭାରତ ବର୍ଷରେ ଛିଡା କରିଥିଲା, ଠିକ ଲୁଣ ପରି ବିଦ୍ୟୁତ ହଉଛି ସବୁ ବର୍ଗର ଲୋକଙ୍କୁ ଟଚ୍ କରୁଥିବା ଏକ ବ୍ୟବସ୍ଥା ଏବଂ ସାଧାରଣ ଗରିବ ଲୋକ, ଗାଁର ଲୋକ ସମସ୍ତେ ଏଥିରେ ୟା ଦେହରେ ରହିଛନ୍ତି। ଯଦି ବାସ୍ତବରେ କଂଗ୍ରେସ ଏ ଆନ୍ଦୋଳନଟିକୁ ବ୍ୟାପକ ଭାବରେ ଲୁଣ ମରା ଗାନ୍ଧୀଙ୍କର ସେ ଯୋଉ ଲୁଣ ମାରିବା, ଯୋଉ ଆଇନ ଭଙ୍ଗ କରିବାର ଯୋଉ ଆନ୍ଦୋଳନ, ଆକୁ ଯଦି ହାତକୁ ନବାର ସିନସିୟରିଟି ବା ଇଏ ଦେଖାଏ, ମୁଁ ଭାବୁଛି ସାଧାରଣ ଲୋକଙ୍କ ପ୍ରତି ଏହାଠାରୁ ଅଧିକ ନ୍ୟାୟ କେବେ ମିଳିବ ନାହିଁ ଏବଂ ସରକାର ବାଧ୍ୟ ହବ। କାରଣ ଯେତେବେଳେ କଂଗ୍ରେସ ଚାଲିଯିବ, ସାଧାରଣ ଆନ୍ଦୋଳନକୁ ଲୋକଙ୍କ ଭିତରକୁ ପଶିଯିବ, ସେତେବେଳେ ଏଇ ଯୋଉ ଠକି ଚାଲିଛନ୍ତି ସରକାର କମ୍ପାନୀ ସାଙ୍ଗରେ ସଲାସୁତୁରା କରିକିରି ବା ଯାହା ସାଙ୍ଗରେ ସଲାସୁତୁରା କରିକିରି ବା ନିଜେ ଠକିକିରି, ସେ ସବୁଠୁ କ୍ଷାନ୍ତ ରହିବାକୁ ବାଧ୍ୟ ହେବେ। ଏଥିପାଇଁ ଗୋଟେ ବ୍ୟାପକ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି, ଯୋଉଟା କି ଆମେ ଚେଷ୍ଟା କରିକିରି, ଆମେ ଯେହେତୁ ପଲିଟିକାଲ ପାର୍ଟି ସହିତ ସେତେବେଳେ ଆନ୍ଦୋଳନ ସହିତ ବିଶେଷ ଭାବରେ ନଥିଲା, ଅନ୍ୟ ପଲିଟିକାଲ ପାର୍ଟି ମାନଙ୍କୁ ଡାକିକିରି କରାଯାଉଥିଲା, ସେଇ ପ୍ରକାର ଆମେ ଜୋରଦାର ନ କରିପାରୁଥିଲୁ, କେବଳ ଦରଦାମ ବଢିଲା ବେଳେ କହୁଥିଲା। କିନ୍ତୁ ଏଇ କଥାଟାକୁ ନେଇକିରି ମୁଁ ଭାବୁଛି ଦର କମେଇବା ଆଉ ଆକୁ ନେଇକିରି ଯଦି ବାସ୍ତବରେ କଂଗ୍ରେସର ଆନ୍ଦୋଳନ ଚାଲେ, ତାହେଲେ ତ ନିଶ୍ଚିତ ଭାବରେ ଏହା ଦ୍ୱାରା ନ୍ୟାୟ ମିଳିବ ଲୋକଙ୍କୁ ଏବଂ ରାଷ୍ଟ୍ରର ରାଜ୍ୟର ସ୍ୱାର୍ଥ ନିଶ୍ଚୟ ସାଧିତ ହବ।
ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ମନୋଜ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲୁ ଯେ କମ୍ପାନୀକୁ ଛାଡ଼, ଏଇଥିପାଇଁ କି ଯେତେବେଳେ ସେସୁର ଅବସ୍ଥା ଭଲ ନାହିଁ, ସାମଗ୍ରିକ ଭାବେ ଏଇ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ଅନ୍ତତଃ ପକ୍ଷେ ବକେୟା ଥିବା ଅର୍ଥ ଆଦାୟ ହେବା ଆବଶ୍ୟକ ରହିଛି। ଏ ଆବଶ୍ୟକତା ଉପଭୋକ୍ତାଙ୍କ ଠାରୁ ରହିଛି, ଶିଳ୍ପ ସଂସ୍ଥାଙ୍କ ଠାରୁ ବି ରହିଛି ଏବଂ ସରକାରଙ୍କର ଯେଉଁ ବିଭାଗ ମଧ୍ୟ ବକେୟା ବିଲ୍କୁ ଦେଇନାହାନ୍ତି ବା ଭରି ନାହାନ୍ତି, ସେମାନେ ମଧ୍ୟ ଏହି ସମୟରେ ଏ ଅର୍ଥଗୁଡ଼ିକୁ ଦେବାର ଆବଶ୍ୟକତା ରହିଛି। ତେଣୁ ସରକାରଙ୍କ ଆଗରେ ବର୍ତ୍ତମାନ ପ୍ରମୁଖ ଚ୍ୟାଲେଞ୍ଜ ଯେ ସାଧାରଣ ଲୋକଟି ଯିଏ ବିଦ୍ୟୁତ ଜାଳୁଛି, ଯାହାର ଦୈନନ୍ଦିନ ଆବଶ୍ୟକତା ଏଟା, ତାଠାରୁ ସହଜରେ ଆଦାୟ କରାଯାଇପାରିବ। ମାତ୍ର ବଡ଼ ବଡ଼ ଶିଳ୍ପ ସଂସ୍ଥା ଯେଉଁମାନେ ହଜାର ହଜାର କୋଟି ଟଙ୍କା, ଇମ୍ଫା କଥା କୁହାଯାଇପାରେ, ନାଲକୋ କଥା କୁହାଯାଇପାରେ, ଆରତି ଷ୍ଟିଲ୍ଠୁ ଆରମ୍ଭ କରିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପର୍ଯ୍ୟନ୍ତ ଯେଉଁମାନେ ହଜାର ହଜାର କୋଟି ଟଙ୍କା ଏପର୍ଯ୍ୟନ୍ତ ବକେୟା ଦେଇନାହାନ୍ତି, ବକେୟା ପୈଠ କରିନାହାନ୍ତି ଏବଂ କୋର୍ଟଙ୍କର ରହିତାଦେଶ ବଳରେ ଏ ଅର୍ଥରାଶି ଗଡ଼ୁଛି, ସରକାର କିଭଳି ତାକୁ ଆଦାୟ କରିବେ? ଯଦି ସରକାର କୌଣସି ପ୍ରମୁଖ ଭୂମିକା ନ ନିଅନ୍ତି ଏ ଅର୍ଥକୁ ଆଦାୟ କରିବା ପାଇଁ, ତାହେଲେ ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ ବା ମାନିବାକୁ ପଡ଼ିବ ଯେ ବୋଧହୁଏ ସରକାର ସାଧାରଣ ଲୋକଙ୍କ ଠାରୁ ପଇସା ଆଦାୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ବା ସେସୁକୁ ବଞ୍ଚେଇବାକୁ ହେଲେ, ସେସୁର ଆର୍ଥିକ ଅବସ୍ଥା ସଜାଡ଼ିବାକୁ ହେଲେ କେବଳ ସାଧାରଣ ଖାଉଟିଠୁ ପଇସା ଆଦାୟ କରିକି ସେସୁର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିପାରିବ, ସେସୁର ସ୍ୱାସ୍ଥ୍ୟର ଅବନତି ହେଇଛି ତାକୁ ହୁଏତ ବଦଳା ଯାଇପାରିବ। ତାହେଲେ ଶିଳ୍ପ ସଂସ୍ଥାମାନଙ୍କୁ ଏ ଅର୍ଥଗୁଡ଼ିକ ଛାଡ଼ି ଦିଆଯିବ କାହିଁକି? ସାଧାରଣ ଲୋକ ମଧ୍ୟ ଏ ପ୍ରଶ୍ନ ଉଠାଇବେ। ଯେତେବେଳେ ଆଜି କଂଗ୍ରେସ ସାମ୍ନାକୁ ଆସିଛି ଏବଂ ଏ ପ୍ରଶ୍ନଟି ରଖିଛି ସରକାରଙ୍କ ଆଗରେ ଏକ ପ୍ରମୁଖ ବିରୋଧୀ ଦଳ ହିସାବରେ, 26ଟି କମ୍ପାନୀକୁ 1874 କୋଟି ଟଙ୍କା କାହିଁକି ଛାଡ଼ କରାଯାଇଛି? କୋର୍ଟଙ୍କ ରହିତାଦେଶ ଥିଲେ ମଧ୍ୟ ଏ ଅର୍ଥ ଆଦାୟ କରାଯିବାର ବାଟ ସରକାର କାହିଁକି କରୁନାହାନ୍ତି ଏବଂ କେଉଁ ନ୍ୟାୟରେ ସାଧାରଣ ଲୋକଙ୍କୁ ଯଦି ତଉଲା ଯାଉଛି ତାହେଲେ ଏ କମ୍ପାନୀକୁ କାହିଁକି ଛାଡ଼ କରାଯିବ? ତେଣୁ ଆଶା ଏବଂ ଅପେକ୍ଷା କରିବା, ସରକାରଙ୍କର ଯେଉଁ ପ୍ରକାର ଆଚାର ବ୍ୟବହାରରେ ପରିବର୍ତ୍ତନ ହେଇଛି, ପଞ୍ଚମ ଥର କ୍ଷମତାକୁ ଆସିବା ପରେ ଗୋଟେ ମାନେ ପରିଭାଷାରେ ପରିବର୍ତ୍ତନ ହେଇଛି, ପ୍ରଶାସନିକ ପରିଭାଷାରେ ବା ଢାଞ୍ଚାଗତ ପରିବର୍ତ୍ତନ ହେଇଛି, ଆମେ ଆଶା ଏବଂ ଅପେକ୍ଷା ରଖିବା ଯେଉଁ ଯେଉଁ ବୃହତ କମ୍ପାନୀ ଗୁଡ଼ିକ, ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଅତୀତରେ ସରକାରଙ୍କୁ ଠକି ଚାଲିଛନ୍ତି, ସରକାରଙ୍କର ଯେଉଁ ଅର୍ଥ ପୈଠ କରିବା କଥା ସେମାନେ ବିଦ୍ୟୁତ ବାବଦକୁ ତାହା ଦେଇନାହାନ୍ତି, କୋର୍ଟଙ୍କ ରହିତାଦେଶ ବଳରେ ସେ ଅର୍ଥ ସେଭଳି ଭାବରେ ଗଡ଼ୁଛି। ତେଣୁ ସାଧାରଣ ଉପଭୋକ୍ତାଠାରୁ ଟଙ୍କା ଆଦାୟ କରିବା ପୂର୍ବରୁ ସରକାର ଚିନ୍ତା କରିବା ଦରକାର, ହଜାର ହଜାର କୋଟି ଟଙ୍କା ବାକି ଥିବା ଏହି ଶିଳ୍ପ ସଂସ୍ଥାଙ୍କ ଠାରୁ କିଭଳି ଟଙ୍କା ଆଦାୟ କରାଯିବ। ଯଦି ଏକଥା ନ ହୁଏ ତାହେଲେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଲୋକଙ୍କ ଠାରୁ ଆଦାୟ କରିବା ପାଇଁ ସରକାରଙ୍କର ଯେତିକି ତତ୍ପରତା ରହିଛି, କମ୍ପାନୀଙ୍କ ଠାରୁ ସେ ତତ୍ପରତା ନାହିଁ ବୋଲି।